ଡିସେମ୍ବର 4 ତାରିଖରେ ଗୋଟିଏ ଦମ୍ପତି ଜଗତପୁରରୁ ତାଙ୍କ ନିଜ ଗ୍ରାମ ପଟ୍ଟାମୁଣ୍ଡାଇକୁ ଯାଉଥିବା ବେଳେ ଆମ ନିଶ୍ଚିନ୍ତକୋଇଲି ଏରିଆରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ମୋଟରସାଇକେଲ ଆସି ତାଙ୍କ ମିସେସଙ୍କର ସୁନା ଚେନ୍ ଛଡ଼ାଇ ନେଇଥିଲେ। ସେ ସଂକ୍ରାନ୍ତରେ ଆମ ଥାନାରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 208 ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ର ତଦନ୍ତ ବେଳେ ଆମର ବର୍ତ୍ତମାନ ଯିଏ ଅପରାଧୀ ଧରିଛୁ, ତା ନାଁ ଶଶିକାନ୍ତ ଜେନା। ତା ଘର ହେଉଛି ଯାଜପୁର ଭଗବାନପୁର, ଯାଜପୁର ଟାଉନ ଥାନା ଅଣ୍ଡରରେ। ତାକୁ ଗିରଫ କରାଯାଇ ତାକୁ ପଚରା ଉଚରା ବେଳେ ସେ ତା ସହିତ ଆଉ ଜଣେ ତା'ର ମୁଖ୍ୟ ସହଯୋଗୀ, ଯାହାର ନାମ ଏବେ ପ୍ରକାଶ କରିବାଟା ଠିକ୍ ହେବନି, ତାକୁ ନେଇ ଏଇ ଘଟଣାଟି ଘଟେଇଥିଲା। ସେଇଭଳି ତାଙ୍କ ନାଁରେ ସାଲେପୁର ଥାନାରେ ପ୍ରାୟ ଦୁଇଟି କେସ୍, ନିଶ୍ଚିନ୍ତକୋଇଲିରେ ଦୁଇଟି କେସ୍, ମାହାଙ୍ଗାରେ ଗୋଟିଏ ଏବଂ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟିଏ କେସ୍ ତାଙ୍କ ନାଁରେ ରୁଜୁ ହୋଇଛି। ଫେରାର ଆସାମୀକୁ ଗିରଫ କରାଯିବା ପାଇଁ ଚେଷ୍ଟା ଚାଲିଛି। ତାଙ୍କଠାରୁ ସେ ଲୁଚାଇ ରଖିଥିବା ତିନି ଗୋଟି ସୁନା ଚେନ୍, ପ୍ରାୟ ଆନୁମାନିକ 31 ଗ୍ରାମ ଓଜନ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ ଏବଂ ତା ମୋବାଇଲ ଆଉ ଗୋଟିଏ ଫେକ୍ ନମ୍ବର ପ୍ଲେଟ୍ ଜବତ କରାଯାଇଛି। ଆଜି ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି।
ଗ୍ୟାଙ୍ଗ ଅଛି କି?
ହଁ, ଆଉ ଜଣେ ଅଛି, ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ।